ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ କାଳିଆଙ୍କ କୃପାରୁ। ଚାଲନ୍ତୁ ଦେଖିବା, ଦେଖିବା କ'ଣ ଆଜି ଭାବୁଛି ଖରା ତ ପ୍ରବଳ ହେଇଛି, ଭାବୁଛି ଆଜି ଗୋଲାପ ଗଛ ତା ମୂଳ ଗୁଡ଼ାକ ଟିକେ ସଫା କରିକି, ଗୁଡ଼ା ଘାସ ହେଇଯାଇଛି ନା, ଟିକେ ସଫା କରିକିନା ତା ମୂଳରେ ଟିକେ ହରମୋନ୍ ଦେବା। ଦେଲେ ଗଛର ଟିକେ ଫୁଲ ଆସୁନାହିଁ, ଗଛ ଗୁଡ଼ାକର କାଟି ଦେଇଥିଲି, ଫୁଲ ଆସୁନାହିଁ। ତ ଏଠି ଗୋଟେ ଆସିଛି, ଗୋଟେ ଡାଳ କଞ୍ଚେଇଛି ଏଠି, ତ କଣ୍ଟା ତ ଟିକେ ସଫା କରିକି ଟିକେ ତା ମୂଳଟା କୋଡ଼ି ଦେଇକିନା ଟିକେ ସେଥିରେ ବୋଷ୍ଟ ଦେବାର ଅଛି। ଦେଲେ ଟିକେ ଗଛରେ। ମୋତେ ଟିକେ କହିବେ ସାଙ୍ଗମାନେ, ଏଇ ଯେଉଁ ଫୁଲ ହେଲା ପରେ ଏଇ ଯେଉଁ କଢ଼ଟି ରହିଲା, ଏଇ ଯେଉଁ କଢ଼ଟି ରହିଲା, କଢ଼ ନୁହଁ ତ ଫୁଲର ଗେଣ୍ଡୁ, ଏଇଟା ମଞ୍ଜି ୟା ଭିତରେ ବାହାରେ କି ବାହାରେନି? ୟା ଭିତରେ ମଞ୍ଜି ବାହାରି ପାରିବ କି? ଏ ତ ବହୁତ ଫୁଲ ହେଇକି ଝଡ଼ିଯାଏ। ଏଇ ଫୁଲଟାର ଏଇ ମଞ୍ଜିଟା ଏମିତି ରହିଲା, ଏ ଭିତରେ କ'ଣ ଗୋଲାପ ମଞ୍ଜି ଥିବ କି ନାହିଁ ମୋତେ ଟିକେ ଜଣେଇବେ। ମୋତେ ତ ଜଣା ନାହିଁ ୟା ବାବଦରେ, ଟିକେ ଜଣେଇବେ। ଜଣେଇଲେ ମୁଁ ଏଥିରୁ କିଛି ଗଛ, ନୂଆ ଗଛ କିଛି ବାହାର କରିପାରିବି। ଟିକେ କହିବେ। ଏଇଟା ତ ରହିଛି, ଯେଉଁ ଫାଷ୍ଟ ଫୁଲ ହେଇଥିଲା ସେଥିରେ ଏ ଗେଣ୍ଡୁଟି ରହିଛି, ୟା ଭିତରେ ମଞ୍ଜି ଅଛି କି ୟାର ଅନ୍ୟ କ'ଣ ଫୁଲରେ ଅନ୍ୟ କୌଣସି ଅଂଶ, ମୋତେ ଟିକେ କହିବେ। ଦେଖିବା, ଚାଲଛ ଟିକେ ସଫା କରିଦେଇକି, ମାଟି ତ ନୁହଁ, ଟିକେ ଖତ ଏଥିରେ ଦେବି। ଦେଇକି ତାପରେ ଟିକେ ମୋ ବାବା କହୁଥିଲେ କ'ଣ ବୋଷ୍ଟ ଦେବେ, ଦେଲେ କଢ଼ ଆସିବ। ତ ଦେଖିବା କ'ଣ କରିବା। କଣ୍ଟା ଗୁଡ଼ାକ ହାତରେ ବାଜି ଯାଉଛି। ଏଠି ଅପରାଜିତା ଗଛଟା ପାଣି ଦେଇଥିଲି, ତାକୁ ଟିକେ ମୋ ବାବା ବୋଷ୍ଟ ଦେଇଥିଲେ ବୋଲି, ହରମୋନ୍ ବୋଷ୍ଟ, ତ ଟିକେ ଗଛଟା ମାନେ ହରା ଭରା ରହିଛି, ଗ୍ରୀନ୍ ଦେଖାଯାଉଛି ଗଛଟା, ଟିକେ ଫୁଲ ବି ଭଲ ଆସୁଛି। ଶୀତ ଦିନରେ ଏଥିରେ ଗୋଟେ ବି ଫୁଲ ହୁଏନି, ଗୋଟେ ବି ଜମା ଫୁଲ ହୁଏ ନାହିଁ। ତ ସଫା ହେଇଗଲା ପ୍ରାୟ। ଏଥର ପାଣି ଦେଇ ଦେଇଥିଲି, ତ ବାବା କହିଥିଲେ କି ପାଣି ଶୁଖିଗଲା ପରେ, ତାପରେ ଯେତେବେଳେ ଟିକେ ଶୁଖିଲା ହେଇଯିବ ଗଛ ମୂଳ, ତାପରେ ଦେବା ପାଇଁ ହରମୋନ୍ ବୋଷ୍ଟ। ତ ଦେଖିବା, ମୋତେ ତ ଜଣା ନାହିଁ ଏତେ ଗଛ ବାବଦରେ, ତଥାପି ୟୁଟ୍ୟୁବରେ ଯେଉଁ ଭଉଣୀମାନେ ଗଛ, ଗୋଲାପ ଗଛଠାରୁ ଆରମ୍ଭ କରି ମନ୍ଦାର ଗଛ, ବିଭିନ୍ନ ପ୍ରକାର ଦେଶୀ ବିଦେଶୀ ଗଛମାନଙ୍କର କେୟାର କେମିତି ନିଅନ୍ତି ଦେଖାନ୍ତି, ତ ମୁଁ ସେସବୁକୁ ଫଲୋ କରିକି ତ ବହୁତ କିଛି କରିବା ପାଇଁ ଟ୍ରାଏ କରେ। ତ ଏଇ ମାତ୍ର ଗଛ ଆଣିକି ଲଗେଇଛି, ଗୋଟେ ସରିଗଲା, ଆଉ ଗୋଟେ ଦେଖିବା। ଏଇ ଗଛଟା ଟିକେ ପୁରୁଣା ଗଛ, ଏଇଟା ମୋ ହଜବେଣ୍ଡଙ୍କୁ ସମ୍ମାନିତ କରାହେଇଥିଲା। ତ ଯେହେତୁ ସେ ଗୋଟେ ବ୍ଲକରେ, ଖଇରା ବ୍ଲକରେ ତ ଭଲ ଗୋଟେ ଏମ୍ପ୍ଲୟି ହିସାବରେ ତାଙ୍କୁ ଏ ଗଛଟି ମିଳିଥିଲା। BDO Parshuram Panda, ଯିଏକି ଟ୍ରାନ୍ସଫର୍ ହେଇଗଲେଣି, ସିଏ ତାଙ୍କୁ ଏଇ ଫୁଲଟି ଚାରାଟି ଦେଇଥିଲେ, ଛୋଟ, ବହୁତ ଛୋଟ ଚାରାଟା ଦେଇଥିଲେ। ସେ ଟିକେ ଯାହା ଏଥିରୁ 8 ଦିନ 15 ଦିନ ଥରେ ଫୁଲ ବାହାରୁଛି। ଫୁଲଟା ଏହାର ବାସ୍ନା ବି ଭଲ, ମୁଁ ଏ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି। ତ ଠିକ୍ ଅଛି, ୟାର ଅଧିକ କିଛି କେୟାର ନେବା ପାଇଁ ପଡ଼ୁନି। ଇଏ ଗଛ ମାନେ ଯେଉଁ ଡାଳ ଗୁଡ଼ାକ ଅଧିକ ଦିନ ହେଇଯାଉଛି, ତ ଡାଳ ଗୁଡ଼ାକ ମରିଯାଉଛି, ସେଗୁଡ଼ାକ ଶୁଖିଯାଉଛି, ତ ତାକୁ କାଟିଦେଲା ପରେ ପୁଣି ନୂଆ ଡାଳ କଞ୍ଚଉଛି। ଏଇ ନୂଆ ଡାଳ ଏଇଟା କଞ୍ଚେଇଛି, ନୂଆ ଡାଳ କଞ୍ଚେଇକି ସେଥିରେ ଫୁଲ ହେଉଛି। ଦେଖନ୍ତୁ, ଖୁସି ଲାଗୁଛି ସବୁ ଏସବୁ ପେନ୍ଥା ଗୋଲାପ ଏସବୁ ଗୋଟେ ଗୋଟିଏ ହେବନି, ଗୋଟେ ପେନ୍ଥାରେ 3 4ଟା 5ଟା 10ଟା ଲେଖାଏଁ ବି ହେଇଛି ଏଥିରେ। ଭଲ ହୁଏ, ଖୁସି ଲାଗେ ଭାରି ଦେଖିଲେ। ଏଇଟା ତାଙ୍କ ସକ୍ସେସ୍ର ଗଛ ଯେ ସେ ଲାଇଫ୍ରେ ଯେତେ ବି ପରିଶ୍ରମ କରୁଛନ୍ତି, ସେ ଗଛକୁ ଦେଖିଲେ ତାଙ୍କ ଇମାନଦାରୀର ପ୍ରୁଫ୍ ମିଳେ। ତ ଚାଲନ୍ତୁ ଦେଖିବା ଆଉ ଗୋଟାଏ ଗଛ, ତ ତାକୁ ଟିକେ ସଫା କରିବା। ଚାଲନ୍ତୁ, ଏଇଟା ବି ଗୋଟେ ଗଛ। ଏଇଟା ଏଇ ଗଛରେ, ଏଇଟା ମୁଁ ମେନ୍ ଗଛଟା ଏଇଟା କିଣିକି ଆଣିଥିଲି। ଏଇ ଗଛଟା ମୁଁ ପ୍ରଥମେ କିଣିକି ଆଣିଥିଲି। ଗଛଟା ଏଡ଼ିକିଟେ ଥିଲା, ତ ତାପରେ ମୂଳରୁ ବାହାରିକିନା ଆଉ ଗୋଟିଏ ଡାଳ ତ ଏଇଟା ହେଇଛି। ତାକୁ ବାବା ଯାଇକି ଆଣିଲୁ ଗୋଟେ ଫିତୁଲି କିମ୍ବା ସୂତା ଗୋଟେ ଆଣିଲୁ, ଏଇଟା ବାନ୍ଧିଦେବା। ଗଛଟା ଟିକେ ବାନ୍ଧିଦେଲେ ବୋଧେ ବଡ଼ ହେବ। ଏଇଟା ଟିକେ ଡାଳଟା ସେପଟକୁ ପଳାଉଛି, ତ ବାନ୍ଧି ଦେଇକି ଏଇଟା କାଟି ଦେଇଥିଲି ତା ଅଗଟା। ତ ଯେଉଁଠୁ କାଟିଥିଲି ସେଇଠୁ ଦୁଇଟା କେନା ହେଇକିନା ପୁଣି ନୂଆ ଗଛ, ମାନେ ନୂଆ ଡାଳ ହେଇଛି। ତ ଏତେ ବଡ଼ ଡାଳ କ'ଣ ହେଉଛି, ୟାର ଫୁଲ କେମିତି ହେବ, କ'ଣ ହେବ, ମୁଁ କିଛି ବୁଝିପାରୁନି। ତ ଆପଣମାନେ ମୋତେ ଟିକେ ପ୍ଲିଜ୍ କମେଣ୍ଟ ସାହାଯ୍ୟରେ କହିବେ ଯେ ଏଇଟା ଏ ଡାଳଟା ରଖିବି କି କାଟିଦେବି। ମୁଁ ବହୁତ କନଫ୍ୟୁଜ୍। ଗଛ ସିନା ଆଣିକି ଲଗେଇ ଦେଇଛି, ତ ଗଛମାନଙ୍କୁ ମୁଁ ଠିକ୍ସେ କେୟାର କରିପାରୁନି। ଚେଷ୍ଟା କରୁଛି ତଥାପି, ଯେହେତୁ ଗଛ ଆଣିକି ଲଗେଇଛି ଖୁସିରେ, ଏହାର କେୟାର କରିବା ପାଇଁ ବହୁତ ଚେଷ୍ଟା କରୁଛି। ଦେଖିବା, ୟୁଟ୍ୟୁବରେ ଯେଉଁ ଭଉଣୀମାନେ ସବୁ ଗଛର କେୟାର ବିଷୟରେ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଉଛନ୍ତି, ଦେଖିବା ସେସବୁ ଦେଖିକିନା ଫଲୋ କରିକି ଆରାମସେ କରିନେବା। ମଣିଷ ଦ୍ୱାରା କ'ଣ ନ ହେଇପାରିବ, ସବୁ କିଛି ହେଇପାରିବ, ବଟ୍ ଟ୍ରାଏ କରିବାର ଅଛି। ତ ସେଇଭଳି ଟ୍ରାଏ ତ ମୁଁ କରୁଛି। କଥାରେ ଅଛି, ଟ୍ରାଏ କଲା ବାଲାର କେବେ ବି ହାର ହୁଏନି। ନେଇ ଆସିଲୁ, ଖରା ହେଉଛି ନା ବହୁତ, ତ ଧରିଲୁ। ଏବେ ଏହାର ନାଁ ହେଉଛି ଗାର୍ଡ଼େନ୍ ଜେନି ପ୍ଲାଣ୍ଟ ବଷ୍ଟ। ଏଇଟା ଗୋଟେ ମଗ ପାଣିରେ 5 ଠୋପା, 1 2 3 4 5, ଏତିକି ଦେଇକି ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ପ୍ରଥମେ ଗୋଟିଏ ଗଛରେ ଦେବା। ଗୋଟିଏ ମଗ ପାଣି ଗୋଟିଏ ଗଛରେ। ତ ସଫା କରିଦେଇଥିଲି, ତଥାପି ଯେତେ ବି ସଫା କଲେ କିଛି ନା କିଛି ଟିକେ ରହିଯାଉଛି। ଦେଖିବା, ଯଦି ଏଇ ଫର୍ମୁଲାଟା କାମ କରେ ତାହେଲେ ଆଉ ଦୁଇଟା ଗଛ ଆଣିବି। ଆଉ ସବୁ ବିଭିନ୍ନ ପ୍ରକାର ଗଛ ଆଣିକି, ଆମର ଯେହେତୁ ବାଡ଼ି ବହୁତ ବଡ଼, ସେଇଠି ଆମ ବାବା ବାଡ଼ି ତାଡ଼ୁଛନ୍ତି, ମମି ସେଠି ବସିଛନ୍ତି। ଚାଲିଛି ବେଳ ବୁଡ଼ି, ଖରା କମିଗଲା ତ ଗାର୍ଡ଼େନ୍ କାମ ବର୍ତ୍ତମାନ ଚାଲିଛି। ତ ମୁଁ ବି ଦେଇଦେଲି। ପ୍ଲାଣ୍ଟ ବଷ୍ଟ ଗୋଟେ ଗଛରେ ଦିଆହେଇଗଲା। ଗୋଟିଏ ମଗ ପାଣିରେ 5, ଏଇଟା ଗୋଟିଏ ଗଲା, ଏଟା ଆଉ ଗୋଟେ। ଏଟା ବି ସେ ପ୍ଲାଣ୍ଟ ବଷ୍ଟ ଦିଆହେଉଛି। ତ ଏତିକି ପରେ ଏଥିରେ ମୁଁ ଚା ପତି କିଛି ଦେଇଥିଲି, ତ ସିଏ ବି ଭଲ କାମ ବି ଦେଇଥିଲା। ତ ଆମର ଯେହେତୁ ଘରେ କେହି ଚା ଖାଆନ୍ତିନି, ତ ସେଥିପାଇଁ ମୁଁ ଆଉ ଅଧିକ ଚା କଲେକ୍ଟ କରିପାରୁନାହିଁ, ତ ସେଥିପାଇଁ ଟିକେ ଦେଇଛି। ଦ୍ୱିତୀୟ 2 ନମ୍ବର ଗଛର ହେଇଗଲା, ଯେଉଁଟାକି ହେଉଛି ମୋ ଟୁକୁ ଗଛ, ଲଡ଼ୁ ଗଛ। ଏଇଟା ଟୁକୁ ଗଛ ନୁହଁ, ଲଡ଼ୁ ଗଛ। ଏଇଟା ଲାଡ଼ୁ ଗଛରେ ତ ଦେଇଦେଲି, ଏଇଟା ଲଡ଼ୁ ଗଛ। ତାପରେ ଏଇଟା ଧଳା ଗୋଲାପ ଗଛଟା, ୟା ମୂଳରେ ଟିକେ ଦେଇଦେବା। ବାସ୍, ଦେଇଦେଲି। ୟାର ରେଜଲ୍ଟ ମୁଁ ଆପଣଙ୍କୁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ତ ଦେଖିବା ୟାର ରେଜଲ୍ଟ କ'ଣ ଆସୁଛି। ଏଥିରେ ତ ଫୁଲ ଫୁଟି ସାରିଛି, ତଥାପି ଗଛଟା ଟିକେ ତାଜା ହେଇଯିବ, ଅଧିକ ଟିକେ ପତ୍ର ଡାଳ କଅଁଳେଇବ, ସେଥିପାଇଁ ବୋଷ୍ଟଟା ଦିଆଗଲା। ତ ଏଇ ଗଛମାନଙ୍କର ହାଲଚାଲ କ'ଣ ଟିକେ ଦେଖିବା, ଏମାନେ ଗ୍ରୋ କରୁଛନ୍ତି କି ଏମାନଙ୍କର କିଛି ଅସୁବିଧା ହେଉଛି, ଦେଖିବା। ଠିକ୍ ଅଛି ସାଙ୍ଗମାନେ, ଏତିକି ଥିଲା ଆଜି ମୋ ଗୋଲାପ ଗଛମାନଙ୍କର କେୟାର ନେବାର ଭିଡ଼ିଓ। ତ ଆପଣମାନେ ମୋତେ ଟିକେ ଗଛମାନଙ୍କ କେୟାର ନେବାରେ ହେଲ୍ପ କଲେ କମେଣ୍ଟରେ ଜଣାଇବେ, ତ କେମିତି କ'ଣ ହେଲ୍ପ ନେବେ, କେମିତି କ'ଣ କେୟାର ନେବେ ଟିକେ ଜଣାଇବେ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତ ଓକେ ଫ୍ରେଣ୍ଡସ୍, ବାଏ ବାଏ।